ଯାଇଥିନୁ ତେଲୁଗୁ ରାଜକେ କମେଇ ଖାଇ। ଆମକେ ଚୈତୁ ସର୍ଦାର ସେନକେ ନେଇଥିଲା ଆରୁ ସେନ ନେଲା ଆରୁ ଖାନା ପିନାର ବି ଅସୁବିଧା କଲା, ପେନ୍ର ଅସୁବିଧା ସେନ। ଆରୁ କାମ କରି ଯାଉଥିଲେ ବି ନି ଯିବାର୍ ବଲନ୍ ସେନର୍ ମୁନ୍ସି ମାନେ। ଆର୍ ଘରକେ ଯନ୍ ଆରୁ ଘିଚି ପୁଦଗି କରି ଆନନ୍, ଟୁକେ ଲୋକେ ପିଟା ମରା କରନ୍, ଜାଣା ଥିଲେ ସେଠି ପିଟି ଦିଅନ୍, ଢେଲ୍ ପଖନ୍ କରନ୍, ଛୁଆମାନକେ ବି ସେ ଜାଗାକେ ଗଲେ ପିଟି ଦିଅନ୍। ଆରୁ ଘରୁ ଘରୁ ଘିଚି ଆନମୁ, ଏନ୍ତା ସେନ୍ତା ବିଜତି ବି କରିପାରୁ, ଜାଣା ବି କରିପାରୁ ବୋଲି କରି କହନ୍। ମାଲିକ ବି ସେନ ଅର୍ଡ଼ର ଛାଡ଼େ କି ଆମେ ଏନ୍ତା କରି କରି ବିଜତି କଲେ ବିରେ କିଛି ନି ହେଇପାରେ, ମୁଇଁ ତ ସବୁ ଲାଇସେନ୍ସ ପତର ଓକେ କରିଛେଁ ବୋଇଲେ ବିଜତି କଲେ ବି ସେଟା ଚଲବା ବୋଲିକରି ସେ କହିକରି ହୁକୁମ ଦିଏ ଯେ ସେନ୍ତା ବାବଦରେ ଆମକେ ସେନ ନଚେ। ଆରୁ ଖର୍ଚ୍ଚି ଦିଏ ଯେ 700 ଟଙ୍କା ଦିଏ, ସେ 700 ଟଙ୍କା ଥି କେତେ 1000 ଟଙ୍କା ଦିଏ ବୋଇଲେ 1000 ଟଙ୍କା ଥି ଏତ୍କି ପରିବାର କେନ୍ତା ଚଲୁଁ ସେଟା ଭାବବ ତମେ ମାନେ ଆରୁ କହେବ। ଆରୁ ଯେତେବେଲେ କାମ ବାହାରି ଯାଉଁ ସେନ ଟିକେ ବି ଏନ୍ତା ବସବାରଟା ନି, ସେନ ଯେତ୍କି ମ୍ୟାଟ୍ ଥିବା ସେତ୍କି ମ୍ୟାଟ୍କେ ପୁରା ବନଉ। ତାପରେ ଯେ 12 ବଜୁ ୟା ତ 1 ବି ବଜେ ଗୋ, ସେନ୍କେ ଯାଇକରି ଆମେ ଖାନା ବନଉ ଆର୍ ଖାନା ଖାଉ। ଖାନା ବନଉଥିଲେ ବି ଯେହେତୁ ଗଇନକେ ଘିଚି ଆନେ ଆର୍ ମାଲିକ ମାଡ଼ି କରି ପକେଇ ଦିଏ ସେ ଜାଗା ନ।
ଆମର ଦୁଃଖ ଜଣାବା ଲାଗି ବିଲାସପୁରର ମନୋଜ ଭାଇ ଜଣାନି।
ଆମର୍ ଦୁଃଖ ଜଣାବାର୍ ଲାଗି ସେ ବିଲାସପୁରର ମନୁ ଦାଦାକେ କହିଲୁ। ତାପରେ ସେ ମନୁ ଦାଦା ଦୀପା ଦିଦିକେ ଧରିକରି ସେନୁ ଲେଖାକାର କଲେ, କାଗଜ ପତ୍ର କରି କରି ଆମକେ ସେନୁ ମୁକ୍ତ ଉଦ୍ଧାର କରି କରି ଆମକେ ଆନିକରି ଏଟା ଆମର୍ ଓଡ଼ିଶା ଥି ରଖଲେ।
ଦୀପା ବାରିକ, ହଁ, ଦୀପା ବାରିକ। ଆମେ ଦୀପା ବାରିକ ରୋଡ ସୁଝି ନି ପାରୁନୁ।
ଆଉ ଦୁଇ ଲୋକ ସେନ ଅଛନ୍ ତେଲ୍ ସେଟାକେ ଲାଇନ୍ କରେକ୍ଟ କରି କରି ମାଲିକ ସେନ ପକେଇ ଦେଇଛେ ସେ ମୋର୍ ଦିଅର୍କେ ବୋଇଲେ ସେମାନେ ହସ୍ପିଟାଲ ଥି ପଡ଼ିଛନ୍। ଆର୍ ଆମେ ବି ହସ୍ପିଟାଲ ଯିମୁ ବୋଲିକରି କହିଲୁ ଯେ ସେ କହେଲା ନାଇଁ, ହସ୍ପିଟାଲକେ ତମେ କେନ୍ତା କରି ଯିବରେ, ତମେ ନି ଯ, ସେ ଦୁଇ ପତି ପତ୍ନୀ ଯନ୍ ଆଉ ତମେ ଯଦି ହସ୍ପିଟାଲ ଯାଇ ଯିମୁ ବୋଲିକରି କହିବ ବୋଲେ ତମକେ ଗୁଟେ ଗୁଟେ କରି ମର୍ଡର କରିଦେମି ବୋଇଲା। ଆରୁ ଗୁଟେ ଟ୍ରକ୍ ଗାଡ଼ି ଥି ଆମକେ ମେଇ ଛୁଆକେ ସବକେ ବସେଇ ଦେଲା ଆରୁ ବସେଇ କରି ସେ ସିନସାନ ଜାଗା ଗୁଟିକେ ନେଇଗଲା ଆରୁ ସବକେ ଯାହା ପାରି ତାହା ପିଟିଛେ।
ମାର୍କ ଦେଖ, ମାର୍କ ଦେଖ,
ସେ ମାଡ଼କେ ଟିକେ ଦେଖ ପଛେ ହେଟା, ସେ ମାଡ଼କେ ଟିକେ ଦେଖ, ଏଇଟା କେନ୍ତା ମାଡ଼ ପଡ଼ିଛେ ଯେ ଯେନ୍ତା ମାଡ଼ ବି ପଡ଼ୁ ସେଟା ଚମଡ଼ା ଫୁଲି ଉସିଛେ ଆଉ ବ୍ଲଡ଼ ମାନେ ଜାମ ଜାମ ହେଇଯାଇଛେ, ହାଡ଼ ବି ଭିତରେ ଭାଙ୍ଗି ଯାଇଛେ।
ମାଡ଼ ହାତ ମୋର ମୁଣେ ମୋର ମୁଣେ
ମୁହଁର କପଡ଼ା ତାର
ମୋର୍ ବି ମୁଡ ଫାଟି ଯାଇଛେ,
ଦେଖ
ପୁରା
ମୁଡ କାନ ଫାଟତଲେ ଦେଇ
ପୁରା ଗେଞ୍ଜି
ଆଉ ଟାଙ୍ଗ
ଦେଇଛନ୍।
ଗେଞ୍ଜି ଗେଞ୍ଜି।
ଟାଙ୍ଗ।
ଆରୁ ଟୁକେ ଲୋକେ ବି ବହୁତ କାରବାର କରବାର୍ କେ ଯାଉଥିଲେ ସେମାନେ ଆରୁ ଧରି ବାନ୍ଧି କରି ଯାହା କାରବାର କରିଛନ୍ କରିଛନ୍। ଗାଡ଼ି ଭିତରେ ସେଟା କିଏ ବି ଦେଖି ନି ପାରୁଥି, ସେନ୍ତା ଗାଡ଼ି ଥି ଆମକେ ଧାନ୍ଦି କରି ସଜା ଦେଇଛେ ସେନକା ଉନଲେଇ କିନ୍ଦ୍ରେଇ କରି ଟୁକେ ଲୋକକେ ମୁହଁ କାନ ଫୁଲରେ ଦେଇ ଦେଇଛେ, ମୁତି ବି ଦେଇଛେ, ତାର ଆମର୍ ମୁଡ଼େ ମୁତି ବି ଦେଇଛେ, ସେଟା ବି ଆମେ ସହି କରି ସେନୁଲେ ଆସିଛୁ।
ଆଉ ମୁହଁ କାନ ଆଉ ସାଫ କରିଦେଇଛେ କହ।
ଆରୁ ସିନସାନ ଜାଗା ଗୁଟେକେ ବି ଫେର୍ ବି ନେଇ ଯାଉଥିଲା। ଆମେ ସେ ଡ୍ରାଇଭର ଭାଇକେ ଜୁହାର ବିନତି କନୁ, ଆମକେ ସେ ସିନସାନ ଜାଗା ନି ନେରେ ଭାଇ, ଆମକେ ନେ ଭଲ୍ ଜାଗା ଗୁଟେ।
ଜୁହାର, ମୋର୍ ଗାଁ ବିଲାସପୁର। ଓଡ଼ିଶା ସରକାର କେ ଜୁହାର, ଦୀପା ଆଜ୍ଞା କେ ଜୁହାର ଆଉ ଦିବେଶ ଆଜ୍ଞା କେ ଜୁହାର, ମୋର୍ ରଞ୍ଜନ ବାବୁ କେ ଜୁହାର। ମୋର୍ ପୁଅ ବହ ଭଠା ଯାଇଥିଲେ ଯେ ମୋର୍ ପୁଅ ବହକେ, ମୋର୍ ପୁଅକେ ମାରିଦେଲେ। କେନ୍ତା ୟାକରେ ମାରଲେ ଆଉ ଲାଇନ୍ରେ ଝଟକା ଦେଇଦେଲେ। ଝଟକା ଦେଇକରି ତାର୍ ଭୁଜନି ହାତ ଗୁଟେକେ କାଟି ଗଲେ ଦେଇଛନ୍। ଆଉ ତାର୍ ପରେ କାଟି କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଭର୍ତ୍ତି କରି କରି କାଲ୍ ରିଚାର୍ଜ କଲେ। ରିଚାର୍ଜ କଲା ବେଲକେ କେତେବେଲେ ମୋର୍ ଲୋକମାନେ ଆବେ ମା କହିକରି ମୋର୍ ପିଲା କହିଲା ଯେ ଯାଉଛନ୍ ବେଟା, ଯାଉଛନ୍ ବୋଲିକରି ବୋଲଲି। ଆଉ ଦୀପା ମାକେ ଗଲେ କହିଲି ଯେ ଯାଉଛୁଁ ଗୋ, ଚିନ୍ତା ନି କର ବୋଲଲେ। ତାର୍ ପରେ ତାହା ଗାଡ଼ିରେ ଯେତେବେଲେ ଗୁଣ୍ଡା ଲଗେଇକରି ବସାଲେ, ସେ ମାଲିକଟା, ଭଠା ମାଲିକ ଭଠାକେ ନେଇଗଲେ ଲଦି କରି। ବେଲେ ଇଟା ଅନ୍ତିମ ମୋର୍ କଥାବାର୍ତ୍ତା ଶୁନ୍ ବୋଲିକରି ମୋର୍ ପିଲା କହେଲା, ଏବେ ଆମକେ ଉଠେଇ କରି ନେଉଛେ ମା, ଆଉ ଆମକେ ଯେବେ ବି ଖୋଜିଲେ ଗଲେ ଆଉ ସାତ ଜନମ ତକ ଇଟା ଲାଷ୍ଟ କଥାବାର୍ତ୍ତା ଶୁନ୍ ବୋଲିକରି କହିଲେ। ମୋର୍ ପୁଅ ବହ ବେଲେ ନେଇକରି କେନ୍ ଜାଗାରେ ରଖିଦେଲେ ଯେ ତାକର୍ ଫୋନ୍ ଫାନ୍ ସବୁକେ ବନ୍ଦ କରିଦେଲେ। ବେଲେ ଓଡ଼ିଶା ସରକାର, ତେଲେଙ୍ଗାନା ସରକାର, ଦୀପା ବାରିକ, ଦିବେଶ ବାବୁ, ମନୋରଞ୍ଜନ ବାବୁ, ଇଟା ମାନେ ସବ୍ ଲାଗି ଭିଡ଼ି କରି ଖୋଜି ଖୁଜା କରି ଏଟା ମୋର୍ ପୁଅ ବହକେ ଏଟା ଗାଡ଼ି ରେଲବାଇ ରେଲରେ ବସେଇଛନ୍। ଆଜ ଟ୍ରେନ୍ରେ ମୋର୍ ପୁଅ ବହ ଟ୍ରେନ୍ରେ ଆସୁଛନ୍। ଧନ୍ୟବାଦ ମା, ଆପଣଙ୍କ ଧନ୍ୟବାଦ। ଦିବେଶ ବାବୁକୁ ଧନ୍ୟବାଦ, ମନୁ ବାବୁକୁ ଧନ୍ୟବାଦ, ଓଡ଼ିଶା ସରକାରକୁ ବି ଧନ୍ୟବାଦ, ତେଲେଙ୍ଗାନା ସରକାରକୁ ବି ଧନ୍ୟବାଦ ମା, ଧନ୍ୟବାଦ। ମୋର୍ କୁଟୁମ୍ବଟାକ ଆଉଛନ୍, ମୁଇଁ ତ ଆଶା ନି କରୁଥାଇ। ଧନ୍ୟବାଦ।